ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ବହୁତ ଭାଗ୍ୟବାନ ହୋଇଥାନ୍ତି ସେଇ ଝିଅମାନେ ଯେଉଁମାନଙ୍କ ଗାଲରେ ଡିମ୍ପଲ ଥାଏ। ଗାଲରୁ ଜାଣନ୍ତୁ ନେଚର ଓ ଫିଉଚର ସହିତ ଜଡ଼ିତ ଖାସ୍ କଥା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ସମୁଦ୍ର ଶାସ୍ତ୍ର ଓ ଶରୀରର ଲକ୍ଷଣ ବିଜ୍ଞାନ ଅନ୍ତର୍ଗତ ଗାଲର ଆକାର, ପ୍ରକାର, ରଙ୍ଗ, ଚିକଣ ଓ ଚମକ ଅନୁସାରେ ବ୍ୟକ୍ତିର ନେଚର ଓ ଫିଉଚର ବିଷୟରେ ଅନୁମାନ ଲଗାଯାଇପାରେ। ସମୁଦ୍ର ଋଷି ଦ୍ୱାରା ଲେଖାଯାଇଥିବା ଗ୍ରନ୍ଥ ସାମୁଦ୍ରିକ ରହସ୍ୟ ଅନୁସାରେ ଜାଣନ୍ତୁ କେମିତି ଗାଲବାଲା ବ୍ୟକ୍ତିର ସ୍ୱଭାବ କେମିତି ହୋଇଥାଏ। ଯେଉଁ ଝିଅମାନଙ୍କ ଗାଲରେ ଡିମ୍ପଲ ଥାଏ, ତାଙ୍କୁ ତାଙ୍କ ଜୀବନରେ ବହୁତ ସୁଖ ମିଳିଥାଏ। ତାଙ୍କ ପାଖରେ ପଇସାର କେବେ ବି ଅଭାବ ରହିନଥାଏ। ବିବାହ ପରେ ବି ତାଙ୍କ ଜୀବନ ଭଲରେ କଟିଥାଏ। ସମୁଦ୍ର ଶାସ୍ତ୍ର ଅନୁସାରେ ଯାହାର ଗାଲ ଫୁଲୁକା ହୋଇଥାଏ, ସେ ବହୁତ ଲକି ହୋଇଥାଏ। ଏମିତି ଲୋକଙ୍କର ଜୀବନ ସୁଖମୟ ଓ ଖୁସିରେ ବିତିଥାଏ। ଯାହାର ଗାଲ ଗୋଲାପୀ ଓ ଫୁଲୁକା ହୋଇଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ଲୋକମାନେ ଯେଉଁ କାମରେ ହାତ ଦେଇଥାନ୍ତି, ତାକୁ ପୂରା କରି ଛାଡ଼ିଥାନ୍ତି ଓ ସଫଳତା ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କର ଗାଲ ଚିପିକା ହୋଇଥାଏ, ତାଙ୍କୁ ପରିବାରର ସୁଖ କମ୍ ମିଳିଥାଏ ଆଉ ଭାଗ୍ୟର ସାଙ୍ଗ ବି ମିଳିନଥାଏ। ସମୁଦ୍ରଶାସ୍ତ୍ର ଆଧାରରେ ପୁରୁଷମାନଙ୍କ ଗାଲରେ କଳା ତିଳ ଭଲ ମାନାଯାଇନଥାଏ, କିନ୍ତୁ ମହିଳାମାନଙ୍କ ଗାଲରେ କଳା ତିଳ ବହୁତ ଶୁଭ ମାନାଯାଇଥାଏ। ଯେଉଁ ମହିଳା ଓ ପୁରୁଷଙ୍କର ଗାଲ ଫୁଲକା ହୋଇଥାଏ, ସେମାନେ ଅଧିକ ଧନବାନ ହୋଇଥାନ୍ତି, ଆଉ ଯେଉଁମାନଙ୍କ ଗାଲ ଚଉଡ଼ା ହୋଇଥାଏ, ସେମାନେ କମ୍ କୁଶଳ ହୋଇଥାନ୍ତି। ଯେଉଁମାନଙ୍କ ଗାଲ ସାମାନ୍ୟ ଓ ହାଲୁକା ଲାଲି ହୋଇଥାଏ, ଭାଗ୍ୟ ତାଙ୍କର ସାଙ୍ଗ ଦେଇଥାଏ। ଏମିତି ଲୋକ କମ୍ ପ୍ରୟାସରେ ବି ବଡ଼ ବଡ଼ ସଫଳତା ପାଇପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ।